ବର୍ତ୍ତମାନର ବଡ଼ ଖବର, ୩୨୦ ପିସ୍ କପ୍ ସିରପ୍ ସହ ଜଣେ ଗିରଫ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଉଦ୍ୟାନ ବନ୍ଧ ପାଖର ପଣ୍ଡରା ପଥର ଛକ ନିକଟରେ ମିଳିତ କୋମନା ଓ ନୂଆପଡ଼ା ଅବକାରୀ ଟିମ୍ ଚଢ଼ଉ କରିଥିଲେ। ଅବକାରୀ ବିଭାଗକୁ ବଡ଼ ସଫଳତା, ୩୨୦ ପିସ୍ କପ୍ ସିରପ୍ ଜବତ, ଜଣେ ଗିରଫ। ଗିରଫ ଯୁବକ କୋମନା ଥାନା ଉଦ୍ୟାନ ବନ୍ଧ ମହୁଲପଡ଼ାର ଡଗଲେଶ୍ୱର ଅହିର। ସ୍ଥାନୀୟ ପଣ୍ଡରା ପଥର ପେଟ୍ରୋଲ ପମ୍ପଠାରେ ଅପେକ୍ଷା କରିଥିବା ସମୟରେ ମାଡ଼ି ବସିଥିଲା ଅବକାରୀ ଟିମ୍। ଏବେ ଗିରଫକାରୀକୁ କୋର୍ଟ ଚାଲାଣ କରିବାର ସୂଚନା ମିଳିଛି। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, OD 24 fast news. ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।